ବେବି ବ୍ଲଗ୍ ଆପଣଙ୍କୁ ସ୍ୱାଗତ କରୁଛୁ। ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ ଦେଖନ୍ତୁ। କାଲି ତ ଦେଖୁଛନ୍ତି, ରାତିରେ ଆଇଲା ଡେରି ହେଇଗଲା। ଆଉ ମା ଘରୁ ଯାଇଥିଲୁ, ବ୍ରହ୍ମପୁର ଯାଇଥିଲୁ। ବ୍ରହ୍ମପୁର ଆସିଲା ଡେରି ହେଇଗଲା। ଆଇଲା ବେଳେ ଭାତ ତ ରନ୍ଧା ହେଇଯାଇଥିଲା। ଭାତ ରନ୍ଧା ହେଇଥିଲା ଯେ ଚିକେନ୍ ଟିକେ ଆଉ ସେ ନାନ୍ ଟିକେ ସବୁ ଆଣିଥିଲୁ। କିନ୍ତୁ ଚିକେନ୍ଟା ଦେଖୁଛୁ ଆପଣ, ଦେଖୁଥିଲେ ପଡ଼ିଗଲା। ସେ ଯାକ ପିମ୍ପୁଡ଼ି ମଧ୍ୟ ହେଇଯାଇଥିଲା। ଭାତ ମଧ୍ୟ ପିମ୍ପୁଡ଼ି ହେଇଯାଇଥିଲା। ଆଉ ସେ ଜନ୍ଦ ଝାଡ଼ା ଝାଡ଼ି କରି ଖାଇ ପକେଇଲୁ। ଆଉ ଏବେ ତ ସକାଳ 7ଟା ହେଲାନି, ଆଉ ଉଠୁ ବ୍ଲଗ୍ ଟିକେ କରିପାରିଲିନି। ଏବେ ଷ୍ଟାର୍ଟ କରୁଛି। ଯାହା ଆଜି ଦିନ ଯାକର ବ୍ଲଗ୍ ଟିକେ ଦେଖିବେ। ଆଉ ଦେଖନ୍ତୁ, ଏବେ ସକାଳୁ ଉଠିଲୁ, ଘର ଦ୍ୱାରା ଝାଟା ଝାଟି ସବୁ ଚିକନ ଚାକଣ। ଏବେ ଖାଲି ରୋଷେଇବାସ କରିବୁ। ରାତିର ଭାତ ଥିଲା, ରାତିର ଭାତ ଅଛି, ସେ ଆଉ ଟିକେ ତତେଇ ଦେଇଛି ମୁଁ। ଆଉ ତତେଇଲା ପରେ ଏବେ ଖାଲି ଡାଲି କ'ଣ ତରକାରୀ ପତ୍ର କରିବୁ ଆଉ ଖାଇବୁ। ଆଉ ବେବି ବିରାଟ ତ ନାହାନ୍ତି, ତାଙ୍କେ ତାଙ୍କ ଆଈ ଘରକୁ ପଳେଇଛନ୍ତି। ଦୁଇ ଜଣ ଯାକ ଆଈ ଘରେ ଛାଡ଼ି ଦେଇଛି। ଆଉ ଆମ ବଡ଼ ଝିଅଟା ବେବି ଆମ ମା ଘରେ ରହି ପାଠ ପଢ଼ୁଛି। ଆଉ ସିଏ ରହୁନି ବୋଲି ବିରାଟ ମଧ୍ୟ ତା ପଛରେ ପଡ଼ିଛି। ସେଥିପାଇଁ ଆପଣମାନେ ଆଉ ବେବି ବିରାଟ ଭିଡ଼ିଓ ଦେଖେଇ ପାରୁନାହିଁ। ଏବେ ଦେଖେଇବି, ଆପଣ ଭିଡ଼ିଓ ପୁରା ଦେଖିବେ। ଦେଖିକିରି ସବସ୍କ୍ରାଇବ୍ ଆଉ ଲାଇକ୍ ସେୟାର ଟିକେ କରିଦିଅନ୍ତୁ। ତାଙ୍କର ଭାତ ଥିଲା, ଏହାକୁ ମୁଁ ଗରମ କରିଦେଇଛି। ଗ୍ୟାସଟା ସରିଯାଇଛି। ଦେଖନ୍ତୁ, ପିଆଜ, ଆଳୁ ଆଉ ରସୁଣ ଅଛି। ଏତିକିରେ ଆଜି ମୁଁ ଆଳୁ ଭଜା କରିଦେବି। ଭାତ ତ ଗରମ କରି ରଖିଥିଲି, ସେଇଠି ଆଳୁ କଟା ଲଗାଉଛି। ଆଳୁ, ପିଆଜ, ରସୁଣ ପକାଇ ଭାଜିଦେବି। ଆଉ ଡାଲି ମଧ୍ୟ ହେଇଯାଇଛି, ହେଲେ ଆଳୁ ଭଜା ହେଇଯିବ। କଟାକଟି ଏବେ ସରିଗଲା। ଏବେ ଏଥର ବସିଲି ଡାଲି ଆକ ପର୍ଯ୍ୟୟ କାଟିଦେବି, ତାପରେ ଭଜା ବସେଇବି। ଦେଖନ୍ତୁ, ଡାଲି ପର୍ଯ୍ୟାୟ ବସେଇଦେଲି। ଡାଲି ପର୍ଯ୍ୟାୟ ସରିଲା, ଡାଲି ପକେଇଦେଲି, ହେଇଗଲା। ଏବେ ଭଜା ବସେଇଦେବି। ଭଜା ବସା ସରିଲା, ତେଲ ପକେଇଲି। ତେଲ ପରେ ସୋରିଷ ଆଉ ଜିରା ତ ନାହିଁ, ସୋରିଷ ପକେଇଦେଲି। ତାପରେ ପିଆଜ ରସୁଣ ମିଶେଇକି ପକେଇଦେବି, ଘାଣ୍ଟି ଦେଲି। ପିଆଜ ରସୁଣ ପଡ଼ିଲା ପରେ ଟିକେ ବ୍ରାଉନ୍ କଲର୍ ହେଇଗଲେ ତାପରେ ଆଳୁ ପକେଇଦେଲି। ଆଳୁ ପକେଇଲା ପରେ ଆଳୁ ପକେଇ ଟିକେ ଘାଣ୍ଟି ଦେଲି। ତାପରେ ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ପକେଇଦେଲି। ମରିଚ ଗୁଣ୍ଡ ପକେଇଲା ପରେ ହଳଦୀ ଗୁଣ୍ଡ ଟିକେ ପକେଇଲି। ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ ପଡ଼ିଗଲା। ତାପରେ ସ୍ୱାଦ ଅନୁସାରେ ଲୁଣ ପକେଇବି। ଲୁଣ ପକା ହେଇଗଲା। ଲୁଣ ପକେଇଲା ପରେ ଏହାକୁ ଟିକେ ଘାଣ୍ଟା ଘାଣ୍ଟି କରିଦେବି। ଘାଣ୍ଟା ଘାଣ୍ଟି କରିଦେଲା ପରେ ଘୋଡ଼ିଆ ଦେଖନ୍ତୁ, ଏବେ ମୁଁ ଘାଣ୍ଟୁଛି। ଘାଣ୍ଟା ସରିଗଲା, ଆଉ ଟିକେ ଘାଣ୍ଟିବି। ପୁରା ମିଶିଲା ଭଳିଆ ଘାଣ୍ଟିକି ଦେବି। ଏହାପରେ ଟିକେ ଘୋଡ଼େଇ ଦେଇ 15 ମିନିଟ୍ ପରେ ଆଉ ଥରେ ଆସିଲି। ଆଉ ଥରେ ପୁଣି ଥରେ ଘାଣ୍ଟି ଆଣି ଭଜା ଟିକେ ଦେଖିବି ହେଇଛି ନା ନାହିଁ। ଦେଖିଲି ଭଜା ଆଉ ଟିକେ ଦେଖିଲା ପରେ ଭଜା ଆଉ ଟିକେ ଘାଣ୍ଟା ଟିକେ ଦେଖିଦେଲି। ଭଜା ମଧ୍ୟ ବେଶ ହେଇଗଲା। ଭଜା ହେଇଗଲା, ଟିକେ ଘୋଡ଼େଇ ରଖି ପୁଣି ଥରେ ଖାଇବା ବାଢ଼ିବୁ, ଖାଇବୁ ଏବେ। ଦେଖନ୍ତୁ, ମୁଁ ଖାଇବା ବାଢ଼ି ସାରିଲି। ଭାତ, ଡାଲି, ତାଙ୍କ ଭାତ, ଡାଲି, ଭଜା ତାଙ୍କୁ ବାଢ଼ିଛି। ମୋ ପାଇଁ ହେଉଛି ପଖାଳ ଭାତ, ଆଳୁ ଭଜା ଆଉ ପିଆଜ। ଏବେ ବହି ଖାଇବାକୁ ବସି ପଡ଼ିଲୁ, ଆରମ୍ଭ କଲୁ। ଏବେ ଦେଖନ୍ତୁ, ଖିଆ ଚାଲିଛି ଆମର ଦୁଇ ଜଣଙ୍କର। ବିରାଟ ବେବି ଥିଲେ ଖାଇ ବସିଥାନ୍ତେ, ତାଙ୍କେ ଦୁଇଟା ତ ନାହାନ୍ତି, ତାଙ୍କେ ଆଈ ଘରୁ ପଳେଇଛନ୍ତି, ଆପଣ ସେତେବେଳେ କହିଥିଲେ। ଆଉ ଏବେ ଆମେ ଦୁଇ ଜଣ ଖାଇ ବସିଛୁ। ପିଆଜ ସରିଗଲା ମୋର, ପୁଣି ଥରେ ପିଆଜ ଖଣ୍ଟି ଆଣିଲି, ଆଉ ଥରେ ଖାଇ ବସିଲି, ଖାଇଲି। କମେଣ୍ଟ ଦ୍ୱାରା ଜଣାନ୍ତୁ ଆଉ ଲାଇକ୍, ସବସ୍କ୍ରାଇବ୍ କରି ସେୟାର କରି ଦିଅନ୍ତୁ।
ପୁରା।